ନହୁଷଙ୍କର ଇନ୍ଦ୍ରାଣୀ ଲାଭର ଲାଳସା। ବ୍ୟାସଦେବ କହିଲେ, ଶୁଣ ହେ ନରେଶ, ସ୍ମରଶରେ ପୀଡ଼ିତ ହୋଇ ସେ ନହୁଷ। ସେ ଶଚୀ ସତୀ ବୃହସ୍ପତିଙ୍କ ଶରଣ ହୋଇବାରେ ଜାଣିଲେ ଜାଣିନ ହେଲେ କ୍ରୋଧ ମନ। ବୃହସ୍ପତି ପ୍ରତି ସେ ହୋଇଲେ କୋପମତୀ, ସୁରପନ୍ଥୀମାନଙ୍କୁ କହିଲେ ଭାରତୀ। ମୁଁ ଶୁଣିଲି ଅଙ୍ଗିରା ପୁଅ ବୃହସ୍ପତି, ଶଚୀ ସତୀ ରଖିଛି ନେଇ ସ୍ୱବସତି। ସେ ମୂଢ଼କୁ କରିବି ନିଶ୍ଚୟ ସଂହାର, ଏ ଦୃଢ଼ ଦେଖି ସୁର ଦେବର୍ଷି ନିକର। ନହୁଷ ନୃପଙ୍କର କୋପମତୀ ମୂର୍ତ୍ତି, କହିଲେ ଦେଖି ସ୍ୱରେ ସୁପ୍ରିୟ ଭାରତୀ। ହେ ନରବର, କ୍ରୋଧ ପରିତ୍ୟାଗ କର, ଏ ପାପ ବୁଦ୍ଧିଟିକି ଦୂର କର ବୀର। ସମସ୍ତ ଧର୍ମଶାସ୍ତ୍ର ପ୍ରେରଣା ତ କହନ୍ତି, ପରଦାତା ଗମନେ ନିନ୍ଦା ପାଏ ଅତି। ଇନ୍ଦ୍ରାଣୀ ତ ଅଟନ୍ତି ମହାପତିବ୍ରତା, ସୁଚରିତ୍ରା ବୋଲନ୍ତି ପୁଲୋମତ ସୁତା। ଜୀବିତରେ ଥିବାରେ ଆପଣା ଧବ, କିପରି ପରଠାରୁ ବଳାଇବ ଭାବ। ତ୍ରିଲୋକ ଲୋକଙ୍କର ହେଲେ ଅଧୀଶ୍ୱର, ଧର୍ମ ପରିପାଳନେ ମହାଧୁରନ୍ଧର। ଏହିପରି ହେଲାଠାରେ ତୁମର ପରା ନର, ପରବଶେ ହୋଇଲେ ଅଧର୍ମ ମାର୍ଗରେ, ହୋଇଯିବ କେବଳ ପ୍ରଜାପୁଞ୍ଜ ନାଶ। ଏ ହେତୁ ଶିଷ୍ଟାଚାର ରଖିବ ସଦା ଈଶ, ଶଚୀଙ୍କ ସମ୍ମାନେ ଏଇ ସୁରପୁରେ। ବାରାଙ୍ଗନା ଅଛନ୍ତି ହଜାର ହଜାରେ, ଇଚ୍ଛା ହେଲେ ତାହାଙ୍କ ସହିତ ବିହାର ହର ପରସ୍ମରକୁ କର ହରବର। ରସବିଦ କୋବିଦେ କହନ୍ତି ଏହିପରି, ପରସ୍ପର ସରାଗ ହୁଅଇ ଯାହାରି। ଶୃଙ୍ଗାର ସଙ୍ଗର ସୁଖ ହୁଏ ସିନା, ବଳତ୍କାର ରସର ହୀନ ମହାମନା। ପରସ୍ପର ପ୍ରୀତିରେ ହେଲେ ସମପ୍ରେମ, ସମ୍ଭୋଗ ସମାଧିକୁ ସୁଖ ହୁଏ ଜାଣ। ପରର ପ୍ରମୋଦରେ ହେବା ଅଭିଳାଷା, ହେ ନରବର ଦୂର କର ମହାଦୋଷ। ପାଇଅଛ ଯେପରି ସୁନାଶିର ପଦ, ସେହିପରି ସ୍ୱଭାବ ଲାଭ ନିରାପଦ। ପାପ କଲେ ଐଶ୍ୱର୍ଯ୍ୟ କ୍ଷୟ ହୋଇଯାଏ, ପୁଣ୍ୟ ବଳେ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଏ ଅତି ପାପମତି ଛାଡ଼ ନରପତି, ସୁମତିରେ ସ୍ୱଭାବ ହୁଅ ପରାପତି। ଦେବଙ୍କର ଏ ଗିରି କହିଲେ ନହୁଷ, ଆହେ ସତ ଶୁଣ ହେ ସର୍ବ ସୁମନସ। ଯେତେବେଳେ ସେ ଚନ୍ଦ୍ର ତାରାଙ୍କୁ ହାରିଲା, ଯେବେ ଇନ୍ଦ୍ର ଅହଲ୍ୟା ସଙ୍ଗରେ କଲା ଖେଳା, ସେ କାଳ ତୁମମାନେ କାହିଁ ପାଇଥିଲ? ଏ ଉପଦେଶେ ବାଣୀ କିମ୍ପା ନ କହିଲ? ପର ଉପଦେଶେ ସମସ୍ତେ ପଣ୍ଡିତ, ନିଜର କାର୍ଯ୍ୟ କରନ୍ତେ ନୁହଁଇ ସାମର୍ଥ୍ୟ। ଏହିପରି ପୁରୁଷ ଅଟେ ଦୁର୍ଲଭ, ଯାହା ହେଉ ପଛକେ ଶୁଣ ହେ ଋଷିଭ। ସେ ସରୋବର ବରା ମୋର ସମୀପ ଆସୁ, ବରାବର ମୋ ସଙ୍ଗେ ସୁରସରେ ରସୁ। ତେବେ ହେବ ତୁମର ସହିତ ଲେଖ, ତାର ମୋର ହୋଇବ ସୁପରମ ସୁଖ। ତା ବିନା ଅନ୍ୟରେ ମୋର ତୋଷ ନୁହେଁ ଚିତ୍ତ। ହେ ଦେବ, ତୁମକୁ ମୁଁ କହୁଅଛି ସତ୍ୟ। ଛଳରେ ବା ବଳରେ କିବା ବିନୟରେ, ଅବିଳମ୍ବେ ଶଚୀଙ୍କି ପଠାଅ ମୋ ପୁରେ। ଏହିପରି ନହୁଷ ବାଣୀ ଶୁଣି, ସେ ବୃନ୍ଦକର ବୃନ୍ଦ ପୁଣି ମୁନି ଶ୍ରେଣୀ। ଭୟରେ ହୋଇକରି ସମସ୍ତେ କାତର, କହିଲେ କାମାତୁର ନହୁଷଙ୍କ ଗିରି। ନ ହେ ନରେଶ, ବିଷୟ ଇଚ୍ଛା କର ଯେବେ, ଜଣାଇବୁ ଇନ୍ଦ୍ରାଣୀ ଶିଛାମୁ ତେବେ। ମଧୁର ବାଣୀ କହି ସମ୍ମତି କରାଇ, ତୁମର ନିକଟକୁ ଆଣିବୁଟି ଯାଇ। ଏହିପରି କହି ଦେବ ଗୀତସ୍ପ ନିକଟେ, ଜଣାଇଲେ ଯାଇଣ କୃତାଞ୍ଜଳି ପୁଟେ। ହେ ବାଗୀଶ, ଜାଣିଲୁ ଇନ୍ଦ୍ରାଣୀ ଏଇକ୍ଷଣେ, ରହିଛନ୍ତି ତୁମର ଚରଣେ ଶରଣେ। ରହିଛନ୍ତି ସୁଖରେ ଆପଣଙ୍କ ଘରେ, ତଥାପି ପ୍ରଦାନିବି ନହୁଷଙ୍କ କରେ। ହୋଇଛନ୍ତି ନହୁଷ ସୁରଙ୍କର ରାଣ, ବରାରୋହ ବୀରତ୍ୱ କରନ୍ତୁ ବାରଣ। ଦେବମୁନିମାନଙ୍କର ଏପରି ଦାରୁଣ ଭାରତୀ ବୃହସ୍ପତି କରିଣ ଶ୍ରବଣ। କହିଲେ ଶରଣାପନ୍ନ ପତିବ୍ରତା, କେବେ ହେ ନ ଛାଡ଼ିବି ଏ ପୁଲମ ସୂତା। ଏହା ଶୁଣି କହିଲେ ସେହି ସୁରଚୟ, ସେ ଯେହ୍ନେ ତୋଷ ହୁଏ କର ସେ ଉପାୟ। କ୍ରୋଧାନ୍ଧରେ ମଜ୍ଜିଛି ସେ ନହୁଷ ଇନ୍ଦ୍ର, ତାଙ୍କୁ ଶାନ୍ତ ଦେବାରେ କେ ନୋହିଛି ଛାନ୍ଦ। ବୃହସ୍ପତି କହିଲେ ହେ ଏ ନିୟମ କଲେ, ନହୁଷ ଶମୀକକୁ ଶଚୀ ଯିବେ ଭଲେ। ସେ ଭୂପଙ୍କର ବଚନେ ପ୍ରଲୋଭ ଦେଖାଇ, ଏହିପରି ନିୟମ କରାଅ ଗୋ ଯାଇ। ବୋଲିବ ମୋର ବର ମାରିବା ଜାଣିଲେ, ଆପଣଙ୍କ ବୀରତ୍ୱ କରିବଇ ଭଲେ। ଜିଇଥିଲେ ମୋହର କାନ୍ତ ସୁରରାଣ, କିପରି ଅପରକୁ କରିବି ବରଣ। ଶଚୀଦେବୀ ମୋହର ଏ ବାକ୍ୟ ଅନୁସାରେ, ସେ ଭୂପକୁ ନିୟମ କରାଇ ଠକରେ। ଅଛନ୍ତି ଯେଉଁଠାରେ ତାହାଙ୍କର ପତି, ଆଣିବାରେ ତାକୁ ହୁଅନ୍ତି ଯତ୍ନବତୀ। ସୁରଗୁରୁ ସହିତ ସବୁ ସୁମନସ, ଏହି ରୂପେ କରିଣ ସ୍ଥିର ପରାମର୍ଶ। ସୁରରାଣୀ ଇନ୍ଦ୍ରାଣୀଙ୍କର ସହିତ ପରବଶ ହୋଇଲେ ନହୁଷ ଛାମୁରେ। ସେ କୃତ୍ରିମ ସୁରେଶ ନହୁଷ ସେ କାଳ, ସୁରଙ୍କର ସମାଗତ ସାନନ୍ଦିତ ହେଲେ। ଇନ୍ଦ୍ରାଣୀଙ୍କର ବଦନ କରି ବିଲୋକନ, ସମାଧିକି ସାନନ୍ଦେ କହିଲେ ବଚନ। ଆଗୋ କାନ୍ତ ସମ୍ପତ୍ତି ମୁଁ ହୋଇଛି ଇନ୍ଦ୍ର, ପୂଜୁଛନ୍ତି ମୋର ପାଦ ବୃନ୍ଦାକର ବୃନ୍ଦ। ଏହି ଗୁରୁ ବଚନ ନ କରି ଶୋଚନ, ବରି ମୋତେ ବରତ୍ୱ କର ଗୋ ଭଜନା। ନହୁଷଙ୍କର ଏ ବାଣୀ ଶୁଣି ଶଚୀରାଣୀ ଲଜ୍ଜାରେ ଥରି ଥରି କହିଲେ ଏ ବାଣୀ। ହେ ନରେଶ, ହୋଇଛ ସୁରଙ୍କର ଈଶ, ଆପଣଙ୍କ ଛାମୁରେ ମାଗୁଣି ଏ ବର। ମୋର ବର ଜୀବିତ ଅଛନ୍ତି କି ନାହିଁ, ମନେ ମନେ ସନ୍ଦେହ ହେଉଅଛି ରହି। ଯେ ପର୍ଯ୍ୟନ୍ତ ଏକଥା ନୋହିଛି ନିର୍ଣ୍ଣୟ, କିଛି କାଳ ଅପେକ୍ଷା କର ସୁରରାୟ। ହେ ରାଜେନ୍ଦ୍ର, ତୁମକୁ କହୁଅଛି ସତ୍ୟ, ସେ ବିଷୟ ନିଶ୍ଚୟ ଜାଣିଗଲେ ମାତ୍ର, ଆପଣଙ୍କୁ ବରତ୍ୱ କରିବି ଭଜନା। କିଞ୍ଚିତ କାଳ ମାତ୍ର କରିଦିଅ କ୍ଷମା। ସୁରେଶ ନାଶ ହେଲେ କିବା କାହିଁ ଗଲେ, ଏ ବିଷୟରେ ନିଶ୍ଚୟ ନ ଜାଣିଲେ ଭଲେ। ଇନ୍ଦ୍ରାଣୀ ଏ ବାଣୀ ଶୁଣି ନହୁଷ ଶୁଣି, ସେହିପରି ହେଉ ବୋଲି କହିସାରି ପୁଣି ସାନନ୍ଦରେ ଶଚୀଙ୍କୁ ସେ ବିବାହ ଦେଲେ। ତହୁଁ ଯାଇ ଇନ୍ଦ୍ରାଣୀ ସୁରଙ୍କୁ କହିଲେ ଉଦ୍ୟମ ସହକାରେ, ଆହେ ସୁରଗଣ, ସୁରେଶ ଯହିଁ ଅଛନ୍ତି କର ଅନ୍ୱେଷଣ। ଯେପରି ସେ ଆସିବେ ସେ ଉପାୟ କର। ଶୁଣି ହେ ଜନ୍ମଜୟ ନରବର ବୀର। ଇନ୍ଦ୍ରାଣୀଙ୍କର ଏ ବାଣୀ ଶୁଣି ସୁରଶ୍ରେଣୀ ପବିତ୍ର ସୁମଧୁର ହିତ ଗିରି ଶୁଣି, ଏକ ମନରେ ଇନ୍ଦ୍ରାଣୀଙ୍କୁ ଆଣିବା ସକାଶେ ମନ୍ତ୍ରଣା ମିଳିଲା ବିଷ୍ଣୁଙ୍କ ଆସବା। ସ୍ତବ୍ଧ କଲେ ପରମେଶ୍ୱର ଶ୍ରୀହରିଙ୍କୁ, ଜଗନ୍ନାଥ ଶରଣାଗତ ବତ୍ସଳଙ୍କୁ। ବାକ୍ୟ ବିଶାରଦ ତ ସବୁ ସୁରଗଣ କହିଲେ ଅତିଶୟ ହୋଇଣ ଉଦ୍ବିଗ୍ନ। ହେ ବିଭୁ ଦେବ ଦେବ ସୁରେଶ ବାସବ, ଆପଣଙ୍କ ମନ୍ତ୍ରଣା ଅନୁସାରେ ଭାବ। ବିପ୍ରବୃତ ସଂହାର କରି ଦେଲେ ଆପେ, ପୀଡ଼ିତ ହୋଇକରି ବ୍ରହ୍ମହତ୍ୟା ପାପେ। ଲୁଚୁଛନ୍ତି ଯାଇ କେଉଁ ଗୁପ୍ତଠାରେ, ସର୍ବପ୍ରାଣୀମାନଙ୍କର ସେ ଅଦୃଶ୍ୟ ଭାବେ। ଇନ୍ଦ୍ରଙ୍କର ଆମର ତୁମେ ଏକା ଗତି, ବିପଦରୁ ଆମକୁ କରିବ ମୁକତି। ଦେବଙ୍କର ଉକ୍ତି ଶୁଣି ଭଗବାନ କହିଲେ, ଶୁଣ ଆହେ ସୁମନସ ଗଣ, ପାପ କ୍ଷୟ ହେବାକୁ ଇନ୍ଦ୍ର ମହାଭାଗ କରନ୍ତୁ ଏଇକ୍ଷଣେ ଅଶ୍ୱମେଧ ଯଜ୍ଞ। ପବିତ୍ର ଅଶ୍ୱମେଧ ସେ ପବିତ୍ର ହେବ, ନିର୍ଭୟେ ସ୍ୱର୍ଗପୁରେ ଅଧୀଶ୍ୱର ହେବ। ସେ ଯଜ୍ଞ ଜଗଦମ୍ବା ହୋଇବେ ସନ୍ତୋଷ, ବ୍ରହ୍ମହତ୍ୟା ତୁମର କରିଦେବ ନାଶ। ଦେବୀଙ୍କର ପ୍ରତି ଏ ଯଜ୍ଞ କରିଲେ, ତାହାଙ୍କର ନାମ ବା ସୁମରଣ କଲେ, ଅଖିଳ ପାପରାଶି ହୁଅଇ ବିନିଷ୍ଟ। ପୂର୍ଣ୍ଣ ହୁଏ ତୁର୍ଣ୍ଣରେ ସକଳ ଅଭୀଷ୍ଟ। ସର୍ବଦା ସେ କେବଳ ସତୀ ପୁଲମଜା, ଭଗବତୀ ସତୀଙ୍କୁ କରନ୍ତୁ ସେ ପୂଜା।